ଅବ୍ୟବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗାଡ଼ିବନ୍ଧ ଅଙ୍ଗନବାଡି କେନ୍ଦ୍ରରେ ଶିଶୁଙ୍କୁ ମିଳୁନି ରନ୍ଧା ଖାଦ୍ୟ। ପାଖାପାଖି 2 ବର୍ଷ ହେବ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉନାହିଁ ବୋଲି ଜଣାପଡ଼ିଛି। ତେବେ ଅଙ୍ଗନବାଡ଼ିରେ ମୋଟ 30 ଜଣ ପିଲାଙ୍କ ନାମ ପଞ୍ଜୀକୃତ ଥିବାବେଳେ ମାତ୍ର 5 ଜଣ ଶିଶୁ ଆସୁଛନ୍ତି ଏବଂ ସେହି ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର ମଧ୍ୟ ନାହାନ୍ତି। ତେବେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ସତ୍ୟାସତ୍ୟ ଯାଞ୍ଚ କରିଥିବା ବେଳେ ଏପରି ଅବ୍ୟବସ୍ଥାରେ ଅଙ୍ଗନବାଡି ଚାଲିଥିବା ସ୍ୱୀକାର କରିଥିଲେ ଦିଦି। ଏନେଇ ସିଡିପିଓ ମ୍ୟାଡାମଙ୍କୁ ପଚାରିବାରୁ ଆମେ ତଦନ୍ତ କରିବୁ ବୋଲି ସେ କହିଥିଲେ। ସେପଟରେ ସୁପରଭାଇଜରଙ୍କୁ ଏହି ଘଟଣା ବିଷୟରେ ଫୋନ୍ ଯୋଗେ ପଚାରିବାରୁ ସେ କଥାକୁ ଏଡ଼ାଇ ଫୋନ୍ କାଟି ଦେଇଥିଲେ। ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଅଙ୍ଗନବାଡି ଦିଦିଙ୍କୁ ନାଲି ଆଖି ଦେଖାଇ ସସ୍ପେଣ୍ଡ କରିବାକୁ ଧମକ ଦେଇଥିଲେ ସୁପରଭାଇଜର, ଯାହାଫଳରେ ଗଣମାଧ୍ୟମକୁ ଡାକି କଥା ବଦଳାଇଥିଲେ ଅଙ୍ଗନବାଡି ଦିଦି। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଏଟାକେ 2 ବର୍ଷ ହେଲା ନା ହେଲ୍ପର ନାଇଁ ନା ସେଣ୍ଟରରେ। ଆର୍ ମୁଇଁ ବୁତି ଲଗେଇ କରି ରନ୍ଧଉଥିଲି, ସେ ବୁତି ଏବେ 300 ଟଙ୍କା ବୋଲୁଛି। ଆର୍ ନହେଲେ ମତେ ହେଲ୍ପର କରିଦେବ ବୋଲେ କରିଦିଅ ବୋଲୁଛି। ତ ମ୍ୟାଡ଼ାମ ପାଖକେ ଯାଇଥିଲି ଗାଁ ଲୋକ, ଆର୍ ହେଲ୍ପର କରିଦିଅ ବୋଲିକରି କହିଥିଲି। ଆର୍ କଲେକ୍ଟର ପାଖେ ବି ଯାଇକରି କହିଥିଲି ଯେ କଲେକ୍ଟରକୁ ଭେଟ ନାଇଁ ପାଇଲୁ ବୋଇଲେ। ଆର୍ ହେଲ୍ପର ଆମ ଗାଁରେ ହଉ ବୋଲୁଛନ୍, ଆର୍ ପୁରୁଣା ହେଲ୍ପରକେ ଗାଁ ଲୋକ ପସେଇ ନାଇଁ ଦଉ ବୋଲୁଛନ୍। ପୁରୁଣା ହେଲ୍ପରକେ ପସେଇ ନାଇଁ ଦେଲେ ହେଲ୍ପର ଗୋଟେ ନୂଆଟା କରି ଦିଆଯାଉ ବୋଲିକରି ଗାଁ ଲୋକ କହୁଛନ୍। ହେଲ୍ପର ନାଇଁ ନା ତ ମୋର୍ ସେଣ୍ଟରରେ ବହୁତ ଅସୁବିଧା ହଉଛି। ସବୁଦିନ ସେଣ୍ଟର ପିଲା ଛୁଆ ଆସୁଛନ୍, ଜଲଖିଆ ଦେଲେ ଖାଇକରି ଯାଉଛନ୍।
ସରକାର ଯେନ୍ ସବୁ ଯେନ୍ ଖାଦ୍ୟ ଯେନ୍ ଯୋଗା ହଉଛି, ସେଟା କେନ୍ତା କରୁଛ? ରାନ୍ଧି କରି ଦଉଥିବେ, ହେଲ୍ପର ନାଇଁ ନା?
ହଁ, ହେଲ୍ପର ନାଇଁ ନା ଏବେ। ହଁ, ରାନ୍ଧି କରି ନାଇଁ ଦେଲେ ସେମାନଙ୍କ ଖାଦ୍ୟ ସେ ଯେନ୍ଟା ଆସିଛେ ସେଟା ମାନକେ ସେମାନକେ ଦେଇ ଦିଆଯିବା। ତାକେ ଘରର ଲୋକମାନେ
ଶୁଖା ଖାଦ୍ୟ ଯେନ୍ ଆପଣ ଦଉଛନ୍?
ହଁ, ଶୁଖା ଖାଦ୍ୟ ମାନେ ହଁ ଦିଅ ଆମକେ ସବୁ ପଛେ, ଆରୁ ଆମେ ସେ ପୁରୁଣା ହେଲ୍ପରକେ ପସେଇ ନାଇଁ ଦଉ ବୋଲୁଛନ୍।
ଆପଣ ଦାବି କାଣା ରହୁଛି? ଯଦି ହେଲ୍ପର ରହିଲେ ଭଲ ହେବା କି କାଣା?
ହେଲ୍ପର ଗୋଟେ କରିଦିଅ ନୂଆଟା ବୋଲୁଛନ୍ ଗାଁ ଲୋକ। ହଁ, ଜଣେଇଛନ୍, ସିଡିପିଓ ମ୍ୟାଡ଼ାମକେ ଜଣେଇଛନ୍। ପୁରୁଣା ହେଲ୍ପର ଯାଇକରି ରାନ୍ଧୁ ବୋଲୁଛନ୍। ତ ଗାଁ ଲୋକ ନାଇଁ ସମୟ ଦଉ, ଆମେ ପୁରୁଣା ହେଲ୍ପରକେ ସେମାନେ କାଲି ନାଇଁ ସମୟ ଦଉ ବୋଲୁଛନ୍।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।